ଢେ଼ଙ୍କାନାଳ ଗସ୍ତରେ ରାଜ୍ୟପାଳ ରଘୁବର ଦାସ। ଆଜି ସକାଳ 10:30ରେ ପ୍ରସିଦ୍ଧ ଶୈବପୀଠ କପିଳାସରେ ପହଞ୍ଚି ପ୍ରଭୁ ଚନ୍ଦ୍ରଶେଖରଙ୍କ ଦର୍ଶନ କରିଛନ୍ତି ରାଜ୍ୟପାଳ। ଏହି ଅବସରରେ କପିଳାସ ସେବାୟତଙ୍କ ସହ ପୀଠ ସମ୍ପର୍କରେ ଆଲୋଚନା କରିଛନ୍ତି। ପରେ ଗଇନ୍ତିଆ ବ୍ଲକର ଦେଓଗାଁ ସ୍ଥିତ ଅଙ୍ଗନବାଡ଼ି ସେଣ୍ଟରକୁ ପରିଦର୍ଶନ କରିବା ସହ କୁନି କୁନି ପିଲାଙ୍କୁ ଚକୋଲେଟ୍ ବାଣ୍ଟିଛନ୍ତି ରାଜ୍ୟପାଳ। ପରେ କପିଳାସ ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ବିଶ୍ୱନାଥପୁର ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ଏହି ଅବସରରେ ସ୍କୁଲର ସ୍ଥିତି ଏବଂ ପିଲାଙ୍କ ଭଲମନ୍ଦ ବୁଝିଥିଲେ ମହାମହିମ ରଘୁବର। ସ୍କୁଲର ଶିକ୍ଷାଦାନ ସମ୍ପର୍କରେ ଶିକ୍ଷକ ପିଲାମାନଙ୍କ ସହିତ ଆଲୋଚନା କରିଥିଲେ। ତେବେ ରାଜ୍ୟପାଳଙ୍କର ଏହି ପରିଦର୍ଶନ ନେଇ ସ୍କୁଲର ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହିତ ଥିଲେ।
ଆଜି ମୁଁ ବହୁତ ଖୁସି ଅଛି। ଆମ ସ୍କୁଲକୁ ଆମ ଗଭର୍ଣ୍ଣର ଆସିଛନ୍ତି ଆଉ ସେ ଆମ ପିଲାମାନଙ୍କୁ ବହୁତ ବହୁତ ପ୍ରଶ୍ନ ପଚାରିଲେ ଆଉ ମୋତେ ପଚାରିଥିଲେ କି ଆଉ ତମେ ବଡ଼ ହେଲେ କ'ଣ ହେବ? ଆଉ ମୁଁ କହିଥିଲି କି ମୋ ଲକ୍ଷ୍ୟ ଯାହା ମୁଁ ତାଙ୍କୁ କହିଥିଲି ଆଉ ସିଏ ଆମକୁ ବହୁତ ପ୍ରେରିତ କଲେ ଆଉ ମୋତେ କହିଲେ କି ବଡ଼ ହେଲେ ଲକ୍ଷ୍ୟକୁ କିପରି ହାସଲ କରିବ, ସିଏ ଆମକୁ ବୁଝେଇ ଦେଇଥିଲେ।
आज हमारे स्कूल में गवर्नर आए थे। हम सब लोग बहुत ही खुश है। हम वो जब आए थे, हम लोगों ने उनका स्वागत किया। वो फिर सारे रूम दे चेक करे। वो फिर हमको बोले, अच्छे से पढ़ाई करो, खेलो और अच्छे रहो।